ଓମ୍ ସାଇରାମ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା। ଆମେ ପହଞ୍ଚିଗଲୁ ଷ୍ଟେସନରେ। ଆଉ ଦେଖିଲେ ଭାଣେଜୀ ମାନେ ମୋର କହିଲେ, ଚାଲ ଏବେ ବ୍ଲଗ୍ ଗୋଟେ ବନେଇବା। ମୁଁ କହିଲି ଠିକ୍ ଅଛି। ଏମିତି ହେଇକି ମଜାମସ୍ତି ତ ସେଇ ଷ୍ଟେସନରେ ଚାଲିଥିଲା ଆଉ ବହୁତ ଖୁସି ଲାଗୁଥିଲା। ଆଉ ସେଇଠି କାହିଁକିନା ତାଙ୍କେ ବହୁତ ବେଶୀ ଲମ୍ବା ହେଉଛନ୍ତି, ମୁଁ ତାଙ୍କଠୁ କମ୍ ଅଛି ହାଇଟ୍ ନା, ସେଥିଯୋଗୁଁ ବ୍ଲଗ୍ ବନେଇଲା ବେଳକୁ ମାନେ ତାଙ୍କେ ପୁରା ଉଚ୍ଚା ହେଇଯାଉଛନ୍ତି, ମୁଁ ପୁରା ହାଇଟ୍ କମ୍ ହେଇଯାଉଛି ମୋର। ଏମିତି ସେଇଟା ଅପା ବସିଛନ୍ତି ଆଉ ନଣନ୍ଦ ଆମର ସେଇଠି ରାଣୀ ବସି ଛିଡ଼ା ହେଇଛନ୍ତି। ଆଉ ଏମିତି ଚାଲିଥିଲା ସେଇଠି ମଜାମସ୍ତି। ଆଉ ଦେଖିଲେ ଇଏ ଗୋଟେ ଚାଲିଛି ଆମର ଗାଡ଼ି, ଟ୍ରେନ୍ ଚାଲିଥିଲା। ଆମେ ସେଇଠି ବସିକି ଛିଡ଼ା ହେଇଥିଲୁ ଆଉ ଦେଖୁଥିଲୁ ଆମେ ବି କେତେବେଳେ ଯିବୁ ଆଉ ପହଞ୍ଚିବୁ କେତେବେଳେ। ଏମିତି ଚାଲିଥିଲା। କାହିଁକି ନା କୁଆଡ଼େ ଯଦି ଗୋଟେ ଜାଗାକୁ ବାହାରୁଛୁ, ତାହେଲେ ହିଁ ଆମକୁ ମନଟା ଟିକେ ଖୁସି ଲାଗୁଥିବ, ଉଡ଼ୁଥିବ ମନଟା। ଏମିତି ଚାଲିଥିଲା। ଦେଖିଥିଲେ ଆମେ ପହଞ୍ଚିଗଲୁ ଷ୍ଟେସନରେ। ପହଞ୍ଚିଲା ପରେ ଦେଖିଲେ କେମିତି ସେଇ ଗାଡ଼ିରୁ ହିଁ ଓହ୍ଲିଲୁ ଆଉ ଟ୍ରେନ୍ରୁ ଓହ୍ଲିକି ଏଠି ବସିଥିଲେ। ଏଠି ବାବୁ ସେଠି ଗୁଲୁ ବସିଛି, ସେଠି ବନିତା ବସିଛି, ଏଠି ଗୁଡିଲି ଆଉ ଲକି ମିକି ଦି ଭାଣେଜୀ ବସିଛନ୍ତି। ଆଉ ଆମେ ଯିବା ପାଇଁ ଏଠି ଷ୍ଟେସନରୁ ବାହାରିଲୁ। ଷ୍ଟେସନରେ ଏଇଟା ଦେଖିଥିବେ, ଏଇଟା ହେଉଛି କେଉଁ ଷ୍ଟେସନ? ଆପଣମାନେ ଯଦି ଯାଇଥିବେ ଗେସ୍ କରନ୍ତୁ। ଇଏ ହେଲା ସୀମାଞ୍ଚଳ ଷ୍ଟେସନ। ସୀମାଞ୍ଚଳ ଷ୍ଟେସନରେ ଆସିକିରି ଆମେ ପହଞ୍ଚିଗଲୁ। ଅଟୋ ଷ୍ଟେସନରେ ପହଞ୍ଚିକି ପୁଣି ବସଷ୍ଟାଣ୍ଡକୁ ପଳେଇ ଆସିଲୁ। ବସଷ୍ଟାଣ୍ଡକୁ ଆସିଲା ପରେ ସେଠି ଯେହେତୁ ଆମେ ଯିବୁ ବସଷ୍ଟାଣ୍ଡରୁ ସୀମାଞ୍ଚଳକୁ ଯିବୁ, ଅଟୋରେ ହିଁ ଯିବୁ। ଏଇଠି ପଳେଇ ଆସିଲୁ, ଆମେ ବୋଲେରୋରେ ପଳେଇ ଆସିଲୁ। ବୋଲେରୋରେ ଆସିଲା ପରେ ଦେଖିଲେ ଏବେ ଆମେ ଉପରକୁ ଯାଉଛୁ, ମାନେ ସୀମାଞ୍ଚଳ ଉପରକୁ। ଯେଉଁ ସେଇଠି ତ ଆମେ ଷ୍ଟେସନରେ ଅଟୋରୁ ଆସିଲୁ ବସଷ୍ଟାଣ୍ଡକୁ, ବସଷ୍ଟାଣ୍ଡରୁ ଆସିଲୁ ଆମେ ବୋଲେରୋରେ ପଳେଇ ଆସିଲୁ। ବୋଲେରୋରେ ଏବେ ଯାଉଛୁ, ରାସ୍ତାରେ ଆମେ ହେଇଛୁ। କାହିଁକିନା ଆମେ ଜଲ୍ଦି ଯେତେବେଳେ 4ଟାରେ ସେଠି ଷ୍ଟେସନରେ ପହଞ୍ଚିଗଲୁ, ଷ୍ଟେସନରୁ ଅଟୋରେ ପଳାଇଲୁ ବସଷ୍ଟାଣ୍ଡକୁ। ଏଇଠି ଆସିଲେ ଦେଖିକି ଏବେ ଆମେ ଯେଉଁ ଶୌଚାଳୟରେ ସ୍ନାନ ଶୌଚ ସରିଲା, ସୀମାଞ୍ଚଳରେ ଗାଧୁଆ ପାଧୁଆ। ଆଉ କିଏ ଏଠି ସଜବାଜ ଚାଲିଛି, ସେଇଠି ବନିତା ସଜବାଜ ହେଉଛି, ଶାଢ଼ୀ ପିନ୍ଧିଛି। ଆଉ ସେ ଭାଣେଜୀ ମାନେ ସବୁ ଏମିତି ଚାଲିଛି। ମୁଁ ଟିକେ ବ୍ଲଗ୍ ବନେଇ ଦେଉଥିଲି। ମୁଁ ତ ଗାଧୁଆ ପାଧୁଆ ମୋର ବି ସରିଗଲାଣି। ଆଉ ବାବୁ ଏଠି ଦେଖୁଥିବେ ଚାଦର ପିନ୍ଧିକି ଯାଇଛି। ଆଉ ମୁଁ ଏଠି ବାହାରିଲି ବାବୁର ଚୁଟି କାଢ଼ିବା ପାଇଁ। ଯେହେତୁ ଆମେ ସୀମାଞ୍ଚଳ ଆସିଥିଲୁ, ତାର ମାନସିକ ଥିଲା ବାବୁର। ସେ ବନିତାକୁ କହୁଥିଲା, ଦିଦି ଲୋ, ମୋର ଗୋଟେ ଫଟୋ କାଢ଼ିଦେ, କାହିଁକି ନା ଏଇ ଯେଉଁ ଚୁଟି ଆଉ ମୋର ତ ରହିବନି ନା। ମୁଁ ଏତେ ଯେଉଁ ଚୁଟି ଥିଲା, ଶ୍ରାବଣ ମାସରେ ସେ ବୋଲବମକୁ ଯାଇଥିଲା, ଚୁଟି କାଢ଼ି ନଥିଲା ବହୁତ ସାରା, ଗୋଟେ ମାସରେ ତାର ଏତେ ଚୁଟି ହେଇଯାଇଥିଲା। ମୁଁ କହିଲି, ସେ କହିଲା ମୁଁ ଗାଧେଇକିରି ଆସିଲା ପରେ ଯିବ, ସେଇ ଚୁଟି ବାହାର କରିବ। ଯେହେତୁ କହିଲା ମୋର ଗୋଟେ ଚୁଟି ଏବେ ଫଟୋ କାଢ଼ିଦେ, ସେ ଫଟୋ ତାର ଉଠାଉଥିଲା। ଆଉ ଆମେ ଯିବୁ ମା ପୁଅ ଯାକ। ଏବେ ବାହାରିଲୁ ତାର ଚୁଟି କାଢ଼ିବା ପାଇଁ, ଯେଉଁ ନମ୍ବର ଲାଗିକି ଯାଇଛୁ। ଆଉ ସେଠି ଟିକଟ ହେବ। ଟିକଟ ହେଇସାରିଲା ପରେ ହିଁ ମୋ ପୁଅର ଚୁଟି ବାହାରିବାରେ ପାଣି ଏଇଠି ଲଗେଇଦେଲେଣି, ଚୁଟି ପୁରା ନଣ୍ଡୁ ହେଇଯିବ ମୋ ପୁଅ। ଏଇଟା ହେଲା ମୋର ସିକ୍ରେଟ୍ କ'ଣ ଥିଲା, ମାନସିକ ଥିଲା ମୋ ପୁଅର ଚୁଟି ମୁଁ ସୀମାଞ୍ଚଳରେ କାଢ଼ିବା ପାଇଁ। ଆଉ ମାନସିକଟା କେମିତି କରିଥିଲୁ ମୁଁ ସେଇଟା ଆଜି ମୁଁ ଆପଣମାନଙ୍କୁ କହୁଛି। ଯେହେତୁ ଆମ ପଡ଼ିଶାର ତାଙ୍କେ ବି ବୋଉ, ତାଙ୍କ ପୁଅ ବି ଥିଲେ, ଜନ୍ମ ହେଇନଥିଲେ, ପେଟରେ ଥିଲେ, ମୋ ପୁଅ ବି ପେଟରେ ଥିଲା। ଆମେ ଦୁଇ ଜଣ କଥା, ତାଙ୍କର ପ୍ରଥମ ବି ତାଙ୍କର ବି ଝିଅ, ମୋର ବି ଝିଅ ଥିଲା। କିନ୍ତୁ ତାଙ୍କେ କହିଥିଲେ ଗୋଟେ ପୁଅଟେ ହେଲେ, ମୁଁ କହିଥିଲି, ମୁଁ କହିଲି ଆମର ଦୁଇ ଜଣ ଯାକର ପୁଅ ହେଲେ ଆମେ ସୀମାଞ୍ଚଳରେ ଚୁଟି କାଢ଼ିବା। ଏମିତି ଦୁଇ ଜଣ ଯାକ ଦୁଇ ସାଙ୍ଗ ଯାକ କଥାବାର୍ତ୍ତା ହେଇଥିଲୁ। ଆଉ ସେ ମାନସିକ ପୂର୍ଣ୍ଣ ହେଇଗଲା। ଆଉ ମାନସିକ ମଧ୍ୟ ଏଠି ସୀମାଞ୍ଚଳରେ ଚୁଟି କଢ଼ା ହେଇଗଲା। ମୋ ପୁଅ ଟକଲୁ ହେଇଗଲା ତ ମୁଣ୍ଡକୁ ସେ ଅଣ୍ଡାଳୁଛି ଖାଲି, ମାମା ମୋତେ କେମିତି ଲାଗୁଛି, ମୁଁ ଟକଲୁ ଟକଲୁ ହେଇଗଲି, ଏମିତି ବୋଲି କହୁଛି। ଆଉ ବହୁତ ଦିନ ହେଇଗଲା ମୁଁ ଚୁଟି କାଢ଼ି ବୋଲି ଭାବୁଥିଲି, କାଢ଼ି ନଥିଲି। ଆଉ ସେଇଟା ସୀମାଞ୍ଚଳ ଗୋସାଇଙ୍କର ଆଶୀର୍ବାଦ ଆସିଲା, ସେ ତ ତାଙ୍କର ଚାଲିଲା, ଚୁଟି କଢ଼ା ହେଇଗଲା, ନଣ୍ଡୁ ହେଇଗଲା ମୋ ପୁଅ ଏଇଠି। ତାପରେ ମୁଁ ଏଇଠି ଆସିଲା ବେଳକୁ ଏମାନେ ସବୁ ସଜବାଜ ଆହୁରି ହେଇନଥିଲେ, ଆଉ ବନିତାର ବି ସରିନଥିଲା ସଜବାଜ ଆହୁରି। ଆଉ ସଜବାଜ ସରିଲା ପରେ ପଳେଇ ଆସିଲୁ ସୀମାଞ୍ଚଳ ମନ୍ଦିରକୁ ଦର୍ଶନ କରିବା ପାଇଁ, କାହିଁକିନା ପ୍ରଥମେ ଚୁଟି ବାହାର କରାଯିବ, ତାପରେ ଯାଇକି ଦର୍ଶନ ପାଇଁ ଆସନ୍ତି। ଚୁଟି ବାହାର କାମ ତ ସରିଲା, ତାଙ୍କେ ମାନେ ସଜବାଜ ବି ସରିଯାଇଥିଲା ସେମାନଙ୍କର। ଆଉ ଆମେ ପଳେଇ ଆସିଲୁ। ମନ୍ଦିର ଦେଖି ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ ମନ୍ଦିର, ବହୁତ ବଢ଼ିଆ ଜାଗା, ମାନେ ଏତେ ଶାନ୍ତି ଲାଗୁଥିଲା ସେ ଜାଗାରେ। ଆପଣମାନେ ଯିଏ ଯିଏ ବି ଯାଇଛନ୍ତି ସମସ୍ତ ଜାଣିଥିବେ ସୀମାଞ୍ଚଳଟା କେତେ ବଢ଼ିଆ ଲାଗେ। ସେ ଯେଉଁ ଏଠୁ ଆମେ ତୁଳସୀ ଇଏ କରୁଥିଲୁ ନେବା ପାଇଁ, ତୁଳସୀ ମାଳ, ଫୁଲମାଳ। ସେଇ ତୁଳସୀ ମାଳ, ଫୁଲମାଳ ତ ସେଠି ବହୁତ ରେଟ୍ ରହୁଥିଲା। ଏଇ ଯେଉଁ ଫୁଲ ତୁଳସୀ ଦେଖୁଛନ୍ତି, ଏଇ ଯେଉଁ ଗୋଟେ ଗୋଟେ ମାଳ 100 ମାଳ, 100 ଟଙ୍କା ଥିଲା ମାଳ ଯାକ। ଏଇ ଯାକ ଏମିତି ଏଇଟା ବଡ଼ ବଡ଼ ମାଳ ଯାକ ଯେ ହେଲା ନା, ଏଇଆ 100 ଟଙ୍କା ଲେଖେ ମାଳ ଯାକ। ତୁଳସୀ ମାଳ, ଫୁଲ ମାଳ ଏଇ ଯାକ 50 ଟଙ୍କା ଲେଖେ ଥିଲା। ଏମିତି ହେଇକି ସେଇଠୁ ମାଳ, ସେଇ ଟୀକା ବି ଆମେ ସେଇଠି ଲଗେଇ ପକେଇଥିଲୁ। ଆଉ ଲଗେଇକିରି ଆମେ କହିଲୁ, ନାନୀ, ଯଦି ଜଲ୍ଦି ଜଲ୍ଦି ଯିବା ହାରି, କାହିଁକିନା ବେଶୀ ଗହଳି ହେଇଯିବ ନା। ଯେତେ ଆମେ ଜଲ୍ଦି ଯିବା ସେତେ ଭଲ। ଏଠି ମୁଁ ଫୁଲମାଳ ଗୋଟେ, ତୁଳସୀ ମାଳ ଗୋଟେ ହାତରେ ଧରିଦେଲି ଆଉ ଗଲି। ଦେଖିଲା ପରେ ମୋତେ ଏତେ ଖୁସି ଲାଗିଲା, ମୁଁ ଯାହା ହେଉଛି ଆଉ ମୋ ମନ ପୁରା ଶାନ୍ତି ହେଇଗଲା ଏଇ ଜାଗାକୁ ଆସିକିରି। ମାନେ ଏଇଟା ମୋ ପୁଅର ତ ଯେଉଁ ମାନସିକ ଥିଲା, ସେଇ ଚୁଟି ବି ବାହାରି ପଡ଼ିଲା, କିନ୍ତୁ ମୋ ମନଟା ବି ବହୁତ ଖୁସି ହେଇଗଲା ଏଇ ଜାଗାକୁ ଆସିକି। ଦେଖିଲେ, ସେଇଠୁ ଆମେ ଯିବାକୁ ଯାଉଛୁ କ୍ୟୁରେ, ମାନେ ଏତେ ଗହଳି ଥିଲା, କିନ୍ତୁ ହେଲେ ବି ଭଲ ଲାଗୁଥିଲା। କ୍ୟୁରେ ଯେଉଁ ଯାଇଥିଲୁ, ନମ୍ବର ଲାଗିଥିଲା। ଆଉ ଯେଉଁଠି ବି ତ ଗଲେ ସେମିତି ବଡ଼ ବଡ଼ ଜାଗା ଯାକୁ, ଭଗବାନଙ୍କର ଜାଗା ଯାକୁ ଏମିତି ଗହଳି ଥାଏ, ସେ ଯାକୁ ବିରକ୍ତ ହେଲେ ହେବ କି କ'ଣ? ବିରକ୍ତ ହେବନି ନା। କାହିଁକିନା ଦେଖିଲେ, ଏଇଠି ତ ସମସ୍ତେ ଟକୁଲୁ ଟକୁଲୁ ହେଇଯାଉଛନ୍ତି ଗଲେ। ମୋ ପୁଅ ବି ଡ୍ରେସ୍ ଚେଞ୍ଜ କରିଦେଇଥିଲା, ପିନ୍ଧି ପକେଇଥିଲା। ଆଉ ଦେଖିଲେ, ମନ୍ଦିରର ଏଇଟା ହେଉଛି ବାହାରଟା। ଦେଖି ବାହାର ପଟେ ମୁଁ ଭିଡ଼ିଓ ବନେଇ, ଭିତରକୁ ଯେହେତୁ ମୋବାଇଲ ନିଅନ୍ତିନି, ବାହାରେ ଆମେ ରଖିଥିଲୁ ମୋବାଇଲ, ବ୍ୟାଗ୍ ସବୁ ରଖିକିରି ହିଁ ସେ ଭିତରକୁ ଯାଇଥିଲୁ। ଆଉ ଭିତରେ ତ ଭିଡ଼ିଓ ବନେଇବାଟା ପସିବୁଲ୍ ନାହିଁ ନା, ସେଇଟା ହେବନି, ଭିଡ଼ିଓ ବନା ହେଉନି। ଟିକେ ବାହାରି ଆସିଲା ପରେ ଆଉ ଥରେ ମୋବାଇଲ ନେଇକି ଆସିଲୁ। ଆଇଲା ପରେ ମୁଁ ଏଇଟା ବାହାରଟା, ଭିତରେ ଟୋଟାଲ୍ ନାହିଁ। ଭିତରଟା ଏତେ ବଢ଼ିଆ ଲାଗୁଥିଲା, ଏତେ ଶାନ୍ତି ଶୃଙ୍ଖଳା, ବିଶ୍ୱାସ ବି କରିବେନି, ମୋତେ ଯାଇକି ଏତେ ଖୁସି ଲାଗିଲା। ମୁଁ ତ ଗୋଟେ ଭଗବାନଙ୍କର ଏତେ ଭଗବାନ ବିଶ୍ୱାସୀ, ତାପରେ ମୁଁ ତାଙ୍କ ପ୍ରେମରେ ଏତେ ପଡ଼ିଯାଏ ଯେ ମୁଁ ନିଜେ ହେଲେ ଜାଣିପାରେନି କ'ଣ ମୋତେ ଏମିତି ହୁଏ ବୋଲିକି। ମୋତେ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ଆଉ ମୁଁ ତାଙ୍କୁ ବହୁତ ମାନେ କହି ବି ପାରୁନି, ଭାଷା ବି ମୋ ପାଖରେ ନାହିଁ। ଏମିତି ହେଉଥାଏ ମୁଁ ଯେତେବେଳେ ଯାଏ। ଏଠି ଦେଖୁଥିବେ, ସେଇଠି ଯେଉଁ ସମସ୍ତଙ୍କର ଫୁଲ ଏତେ ରେଟ୍ ଥାଏ, ସେମାନେ ଦେଖୁଛି ଯିଏ ଲଗାଉଛି ଲଗାଉଛି। ମୋ ପୁଅ ଏଠି ଢୁଳଉଛି, ମୁଁ ତାକୁ ଡାକୁଛି, ଟକୁଲୁ ଟକୁଲୁ କହିକି ସେ ଏଠି ଛିଡ଼ା ବଇକି, କାହିଁକି ନା ରାତି ସାରା ଅନିଦ୍ରା ନା ଛୁଆମାନେ। ଆମେ ଆହୁରି ଟିକେ ଟିକେ ଯାହା ହେଲେ ବି ଆଖିଟା ଢୋଳେଇଛୁ, କିନ୍ତୁ ସେମାନେ ଯେଉଁ ବସି ବସିକି ଯେଉଁ ଟ୍ରେନରେ ଦେଖିଥିବେ ତ ନେକ୍ସଟ ଭିଡ଼ିଓରେ ମୋର କେତିକି ଗହଳି ଥିଲା, କେମିତି ମଜା ହେଇଥିଲା। ଗହଳି ହେଲେ ବି ମଜା ଚାଲିଥିଲା। ଏପଟେ ତ ନିଦ ତ ଆସିବ ନା, ଦର୍ଶନ ତ ସରିଲା ଆମର, ଜଲ୍ଦି ଜଲ୍ଦି ଆମର ସବୁ କାମ ସରିଗଲା ସକାଳୁ ସକାଳୁ। ଯେହେତୁ କୁହନ୍ତି ଜଲ୍ଦି ଯେତେ ହେବ ଭଗବାନଙ୍କୁ ଦର୍ଶନ କରିବେ ସେତେ ଭଲ। କିନ୍ତୁ ଆମେ ଯେଉଁ 4ଟାରେ ପହଞ୍ଚିଲୁ, ପହଞ୍ଚିକି ହିଁ ସ୍ନାନ ଶୌଚାଳୟକୁ ଯାଇକି ସେଠୁ ଜଲ୍ଦି ଜଲ୍ଦି ପଳେଇ, ସେଠୁ ଅଟୋରେ ପଳେଇ ଆସିଲୁ, ସେଠୁ ବୋଲେରୋରେ ପଳେଇ ଆସିଲୁ ଉପରକୁ। ଉପରେ ହିଁ ଆମେ ଶୌଚାଳୟରେ ପୁରା କ୍ଲିନ୍ ଗାଧୁଆ ପାଧୁଆ ସାରିକି ଆମେ ଡ୍ରେସ୍ ଚେଞ୍ଜ କରିକି, କପଡ଼ା ପତ୍ର ଚେଞ୍ଜ କରିଦେଲୁ। ଚେଞ୍ଜ କରିକିରି ମା ଦର୍ଶନ ପାଇଁ ପଳେଇ ଆସିଲୁ। ଆଉ ଦେଖିଲେ ଏଠି ଦର୍ଶନ, ଏଇ ଯେଉଁ ବନିତା ଫୁଲମାଳଟା ଲଗେଇଛି, ଇଏ 50 ଟଙ୍କା ଏତିକି ଫୁଲ। ଫୁଲ ସେଠି ବହୁତ ରେଟ୍ ଥାଏ, 50, 100 ଏମିତି, ଗୋଟେ ଚାଖେଣ୍ଡେକୁ 50 ଏମିତି ଥାଏ ସେଠି। ହେଲେ ଦେଖିଲେ ଫୁଲମାଳ ତ ଏମିତି ଚାଲି ଲଗାଲଗି ସବୁ ହେଲେ, କିନ୍ତୁ ମୁଁ ଫୁଲ ଲଗେଇ ନଥିଲି, କାହିଁକିନା ମୁଁ ଭାବିଲି ନା ମୋ ହଜବେଣ୍ଡ ତ ବାହାରେ ରହୁଛି ଆଉ ମଜା କରୁଛି, ଆଉ କିଏ ଦେଖିବ ଯେ ମୁଁ ଫୁଲ ଲଗେଇବି। ଏମିତି ଚାଲିଥିଲା, କିଛି ନାହିଁ, ମୁଁ ଏମିତି ମଜାକରେ କହୁଛି। ଆଉ ଦେଖିଲେ ସବୁ ପିଲାମାନେ ବି ଟକୁଲୁ ଟାକୁଲୁ ହେଇଯାଇଥିଲେ। ବନିତା ଏଠି ଶାଢ଼ୀ ପିନ୍ଧି ପକେଇଥିଲା, ଶାଢ଼ୀ ପିନ୍ଧିବାକୁ ଆଉ ଏଠି ଶାଢ଼ୀ ଏମାନେ ଚେଞ୍ଜ କରିଦେବେ। ଆଉ ଯାଇକି ଆମେ ଯିବୁ, ବାହାରିବୁ, ଗଲା ପରେ ଦେଖିବା କ'ଣ ସେଇଠି ହେଉଛି। ଏଇଠୁ ଏବେ ସେଇଠୁ ଆମେ ବାହାରୁଛୁ ମନ୍ଦିର ଭିତରୁ। ଦର୍ଶନ ସରିଲା ଆଉ ଭୋଗ ମଧ୍ୟ ସେଇଠୁ ଟିକେ ଖାଇଦେଲୁ। ଭୋଗ ମଲ ଏତେ ତାର ଟେଷ୍ଟ, ଏତେ ସ୍ମେଲ୍ ସେ ଭୋଗଟା। ଆଉ ସେଠି ବି ଅନ୍ନ ଆଣିଥିଲୁ। ଆଉ ଯେଉଁ ଲଡ଼ୁ ଭୋଗଟା ତ ତାଙ୍କର ଦେଖିଥିବେ, ବହୁତ ବଢ଼ିଆ ସ୍ମେଲ୍, ପୁରା ଘିଅ, ତାମାନେ କହିବି ପାଉନି, ଏମିତି ଲାଗେ ପୁରା ତାର ବାସ୍ନାରେ ପୁରା ପେଟ ଭରିଯାଏ, ଏମିତି ଲାଗେ। ଆଉ ମୋତେ ଖାସ୍ କରି ସେଇଠିର ଅନ୍ନଟା ଏତେ ଭଲ ଲାଗେ, କାହିଁକିନା ଯେଉଁ ଆମ୍ବିଳି ଥାଏ, ତେନ୍ତୁଳି ପାଣି ଦିଆଯାଏ ସେ ଅନ୍ନରେ, ଅନ୍ନ ଭୋଗରେ, ମୋତେ ସେଇଟା ହିଁ ବହୁତ ଭଲ ଲାଗେ। ମୁଁ ଏମିତି ଭିଡ଼ିଓ ବନାଉଛି ରାସ୍ତାରେ ଆସିଲା ବେଳକୁ ଟିକେ ଟିକେ, କହିଲି ଯାହା ହେଲେ ବି ସମସ୍ତେ ତ ଦେଖିବେ ନା ବ୍ଲଗ୍ରେ ମୋତେ। ଆଉ ମୁଁ ମଝିରେ ମଝିରେ ଟିକେ ପଳେଇ ଆସୁଥାଏ। ଏଇ ଯେଉଁ ଚାରିପଟେ ଯେଉଁ ବଣ ଜଙ୍ଗଲ ଯେଉଁ ଯାକ ଦେଖାଯାଉଛି, ପାହାଡ଼ ଯାକ କାଟିକି କରିଛନ୍ତି, ମୋତେ ବହୁତ ବଢ଼ିଆ ଲାଗୁଥିଲା ସେ ଜାଗା ଦେଖିକିରି। ମୋତେ ଏମିତି ଲାଗୁଥିଲା ଏମିତି ରହିଥାନ୍ତିଲା ଆହୁରି ବଢ଼ିଆ ହେଇଥାନ୍ତା, ଏମିତି ଭାବୁଥିଲି। ମୁଁ ଏଠିକି ପଳେଇଲା ପରେ ଏଠି ବିକା ହେଉଥିଲା ସବୁ କ'ଣ ଯେଉଁ ଆମର ଆଚୁ, ସିନ୍ଦୁର, ଏଇଟା ସବୁ। ଏଇଟା ଆମର ବେଗ୍ ମାନେ ସବୁ ସେଇଠି ଯେଉଁ ରଖା ହେଇଥିଲା ଏଇଠି ଟିକେଟ୍ କରିକି। ଆଉ ଚପଲ ସେଇଠି ମୁଁ ରଖିଦେଇଥିଲି। ଆଉ ବେଗ୍ ମାନେ ଏଠି ସବୁ ଏତେ ସାରା ଯେଉଁ ଅଛି ବାହାରେ, ଏ ବେଗ୍କୁ ସେମାନେ ସମ୍ଭାଳିଥିଲେ। ଆମେ ଏଠି ବେଗ୍ ଯାହା ନେଇକିରି ପଳେଇ ଆସିଲୁ। ଗୋଟେ ଗୋଟେ ବେଗ୍କୁ ଗୋଟେ ଗୋଟେ 25 ଟଙ୍କା ଲେଖି ଥିଲା। ଆଉ ସେଠି ମଧ୍ୟ ଦେଇକିରି ପଳେଇ ଆସିଲୁ। ଆଉ ତାପରେ ଆମେ ଏବେ ବାହାରିଲୁ, ବେଗ୍ ଧରିକିରି ପଳେଇ ଆସିଲୁ। କହିଲୁ ନାଇଁ, ସରିଲା ଏଥର କାମ, ଆଉ ଯିବା ଜଲ୍ଦି, କାହିଁକି ନା ରାତିରେ ଟ୍ରେନରେ କିଛି ଖାଇନାହାନ୍ତି।
ଆଉ ଏବେ ବି ତ ଖାଇଲାନି, ପେଟ ପୁରା ରାମ ରାମ କଲାଣି। ସେଥି ଯୋଗୁରୁ ଚାଲ ଯିବା କ'ଣ ଖାଇବା ବୋଲି ସମସ୍ତଙ୍କର ମନ ଖାଲି ଉଚ୍ଛନ୍ନ। କିନ୍ତୁ ମୋ ମନଟା ଥିଲା ଚାହା ଉପରେ। ମୁଁ ଚାହା ରଙ୍କୁଣୀଟା ନା, ମୁଁ କହିଲି, ଭାବିଲି ଚାହା ଟିକେ ମୋତେ କିଏ ଦେଇ ଦେଇଥାନ୍ତା କି, ଚାହା ଟିକେ ପାଖରେ ମିଳିଥାନ୍ତା କି, ପିଇ ଦେଇଥାନ୍ତି। ମୁଁ ଖାଲି ଏମିତି ମୋ ମନ ଭିତରେ ହେଉଥାଏ, କିନ୍ତୁ ଗୋଟେ ଚାହା ଟୋଟାଲ୍ ନଥିଲା। ମୁଁ କହିଲି ଯିବି, ଯେଉଁଠିକି ବି ଯିବି ନା, ମୁଁ ପ୍ରଥମେ ଚାହା ଟିକେ ପିଇବି, ତାପରେ ଯାଇକି ମୁଁ କ'ଣ କରିବି, ଏମିତି ହେଉଥିଲି। ଏଇଠୁ ଆମେ ବାହାରିଲୁ ସମସ୍ତେ। ସମସ୍ତଙ୍କ ପେଟରେ ଚୁହା ଖାଲି ଦୌଡ଼ୁଥିଲା। ସମସ୍ତେ ଖାଇବେ ଖାଇବେ ବୋଲି ହେଉଥିଲେ। ଚାଲ ଯିବା, ପ୍ରଥମେ କେଉଁଠି ଖାଇବା ଟିକେ, ତାପରେ କ'ଣ କରିବି। ଯେହେତୁ ଶନିବାରଟା, ମୁଁ କେଉଁଠି ପିଆଜ ରସୁଣ ତ ଆପଣମାନେ ଜାଣିଥିବେ ମୁଁ ଖାଏନି ଶନିବାର, ମଙ୍ଗଳବାର, ଗୁରୁବାର, ସୋମବାର ଏମିତି। ଜଣେ ମୁଁ ବ୍ଲଗ୍ ବନାଉଥିଲି, ସେ ଚାହୁଁଥିଲା, ସେ ବୟସ୍କ ଲୋକଟା ଜଣେ ଖୁସି ନା। ଜଣେ ଜଣେ ବ୍ଲଗ୍ରେ ଆସିବା ପାଇଁ ବହୁତ ଖୁସି ହୁଅନ୍ତି, ଆଉ ଜଣେ ଜଣେ ବ୍ଲଗ୍ରେ ଆସିବାକୁ ଟୋଟାଲ୍ ମନ କରନ୍ତିନି। ଏଇଠି ଦେଖୁଥିବେ ସିଙ୍ଗିଡ଼ା, ଗରମ ଗରମ ସିଙ୍ଗିଡ଼ା ଥିଲା। କିନ୍ତୁ ମୁଁ ତାଙ୍କୁ ପଚାରିଲି, ଇଏ ନନଭେଜ୍? କହିଲେ ସେ ସରି, ଇଏ କ'ଣ ପିଆଜ ରସୁଣ? କହିଲା ହଁ, ଇଏ ପିଆଜ ରସୁଣ। ମୁଁ କହିଲି ଠିକ୍ ଅଛି, ପିଆଜ ରସୁଣ ବୋଲି ମୁଁ ଖାଇବିନି। ଫୁଲ ଦେଖିକି ମୋତେ ନଜର ଆସିଲା। ମୁଁ କହିଲି ଫୁଲକୁ ଟିକେ ଭିଡ଼ିଓ ବନେଇଦେବି, ଏତେ ସୁନ୍ଦର ଲାଗୁଛି ଫୁଲ ମାଳ ଯାକ। ଆଉ ଦେଖିଲେ ଏଇଟା ତ ଜାଗାଟା ବହୁତ ବଢ଼ିଆ ପୁରା। ମାନେ ରାସ୍ତାରେ ଏବେ ଆମେ ବସି ପଡ଼ିଲୁ ବସ୍ରେ। ବସ୍ରେ ପଳେଇ ଆସିଲୁ ଆମେ ପୁଣି ରିଟର୍ଣ୍ଣ ହେବୁ ଏବେ ଘରକୁ। ଘରକୁ ରିଟର୍ଣ୍ଣ ହେବା ପାଇଁ ପଳେଇ ଆସିଲୁ ସୀମାଚଳ ଷ୍ଟେସନକୁ। ସୀମାଚଳ ଷ୍ଟେସନରେ ଦେଖୁଥିବେ ହୋଟେଲ ଭିତରକୁ ଏଣ୍ଟ୍ରି କଲେ ଆମର ଏଇ ଅପା, ଆମର ସେ ନଣନ୍ଦ, ଭାଣିଜୀ ଦୁଇଟା, ଝିଆରୀ ଦୁଇଟା, ମୋ ପୁଅ ଗୁଲୁଗୁଲା ସବୁ ଗଲେ। କିନ୍ତୁ ମୁଁ ଖାଇବି ନାହିଁ, ମୋର ଯେହେତୁ ଶନିବାର ହେଲେ ବି ମୁଁ ବାହାରେ ଟୋଟାଲ୍ ଖାଇନି କୌଣସି ବି। ମୁଁ ଯେବେଠୁ ନନଭେଜ୍ ଖାଇନି, ମୁଁ ଟୋଟାଲ୍ ମୁଁ ବାହାର ଖାଦ୍ୟ ଟୋଟାଲ୍ ଖାଇନି। ଯାହା ଘରେ କରିଥିବି ଖାଇବି, ନହେଲେ ଫ୍ରୁଟ୍ସ ଜିନିଷ ମାନେ ଖାଇବି। ଏମାନେ ଏ ହୋଟେଲ ଭିତରେ ବସିଲେ ଦୋସା ଖାଇବା ପାଇଁ। ଦେଖିଲେ ପାଣି ବୋଟଲ ଅଛି। ଏମାନେ କ'ଣ ଖାଇବେ ଆଉ ଦୋସା ଫୋସା ସବୁ ପଚାରୁଥିଲେ, ଆଉ କ'ଣ ଖାଇବା କ'ଣ ହେବା। ଏଇଠି ଲିଷ୍ଟ ଦେଖୁଥିଲେ, କ'ଣ ଖାଇବା, କ'ଣ କେତେ ରେଟ୍ କ'ଣ। ଆମର ସେ ନଣନ୍ଦ ସବୁ ଦେଖୁଥିଲେ ଏଇ ଯାକ, ଆଉ ମୁଁ ସେଇଠି ବ୍ଲଗ୍ ବନାଉଥିଲି। କେଉଁଟା କ'ଣ ଖାଇବା ବୋଲି ତାଙ୍କର ଡିସ୍କସନ୍ ଚାଲିଥିଲା। ମୁଁ କହିଲି ନାଇଁ ହଉ, ଏମାନେ ଖାଆନ୍ତୁ, ମୁଁ ଏମାନଙ୍କ ପାଖରେ ରହିଲେ ହେବନି। ଟକୁଲୁ ମୋର କିନ୍ତୁ ଅନଉଛି। ମୁଁ ପଳେଇ ଆସିଲି। ଆଇଲା ପରେ ଏଠି ଜାମି ମୁଁ କିଣି ଦେଇଥିଲି, ପିଜୁଳି 100 ଟଙ୍କାକୁ 6ଟା ଦେଇଥିଲା। ମୁଁ କହିଲି ପିଜୁଳି ମୁଁ ଖାଇଦେବି। ଇଏ 100 ଟଙ୍କାରେ ନେଇକିରି ପଳାଇଥିଲି। ପପକର୍ଣ୍ଣ ଗୋଟେ କିଣିଥିଲି, ଆଉ ଇଏ ନଳା ଖଜା ଗୋଟେ ପ୍ୟାକେଟ୍ଟେ କିଣିଥିଲି ମୁଁ। ତାଙ୍କେ ସେଇଟା ଅଛନ୍ତି, ମୁଁ ଏଇଠି।